21 ତାରିଖ ରବିବାର ଦିନ ପୂର୍ବାହ୍ନ 11 ଘଟିକା ସମୟରେ ଝରିଗାଁ ଛତାଆମଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମଗଧା ଗୌଡ଼ ମହାସଭାର ସଭାପତି ଶ୍ରୀଯୁକ୍ତ ଭୁବନ ଗୌଡ଼ଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ଜିଲ୍ଲାର ମଗଧା ଗୌଡ଼ ମହାସଭାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଉତ୍କଳ ଯାଦବ ମହାସଭା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ଯାଦବ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଉପସଭାପତି ଶ୍ରୀଯୁକ୍ତ ଡମ୍ବୁରୁ ଗୌଡ଼, ସହ ସମ୍ପାଦକ ଶ୍ରୀଯୁକ୍ତ ଡମ୍ବୁରୁଧର ଗୌଡ଼। ଏଥିରେ 10 ଗୋଟି ବ୍ଲକର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମେତ ନାୟକ, ପାଇକ, ପାଣିଗ୍ରାହୀ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲାର ମଗଧା ଗୌଡ଼ ମହାସଭାର ନବରଙ୍ଗପୁର ଜିଲ୍ଲା କମିଟି ପୁନର୍ଗଠନ କରାଯାଇଥିଲା ଏବଂ ଶ୍ରୀଭୁବନ ଗୌଡ଼ ସଭାପତି, ଶ୍ରୀଯୁକ୍ତ ପରଶୁରାମ ନାୟକ ଯାଦବଙ୍କୁ ସାଧାରଣ ସମ୍ପାଦକ, ଶ୍ରୀ ତ୍ରିନାଥ ମୁଦୁଲିଙ୍କୁ ସହ ସମ୍ପାଦକ, ଶ୍ରୀ ଡମ୍ବରୁଧର ଗୌଡ଼ଙ୍କୁ କୋଷାଧ୍ୟକ୍ଷ ଓ ଶ୍ରୀମତୀ ସୁଜାତା ଗୌଡ଼ଙ୍କୁ ଜିଲ୍ଲା ସଭାନେତ୍ରୀ, ଶ୍ରୀ ପ୍ରଫୁଲ୍ଲ କୁମାର ନାୟକଙ୍କୁ ଜିଲ୍ଲା ଯୁବ ସଭାପତି ରୂପେ ଦାୟିତ୍ୱ ଦିଆଯାଇଥିବା ବେଳେ 10 ଗୋଟି ବ୍ଲକରୁ ଦୁଇ ଦୁଇ ଜଣ ଲେଖାଏଁ ସଦସ୍ୟଙ୍କୁ ଉପସଭାପତି, ସମ୍ପାଦକ ଓ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ନିର୍ବାଚିତ କରାଯାଇଥିଲା। ଏହି କମିଟି ଆସନ୍ତା ଏକ ମାସ ଭିତରେ ଭୁବନେଶ୍ୱର ଯାଇ ରାଜ୍ୟପାଳ, ରାଜ୍ୟ ଓବିସି କମିଶନର ଓ ପାଞ୍ଚଟି ସଚିବଙ୍କୁ ଓ ପାଞ୍ଚଟି ଚେୟାରମ୍ୟାନ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ମିଶି ସମାଜର ଦାବିପତ୍ର ପ୍ରଦାନ କରିବେ ଓ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ମଧ୍ୟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କୁ ଓବିସି ମୋର୍ଚ୍ଚାର 10 ଦଫା ଦାବି ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଶେଷରେ ଶ୍ରୀ ଡମ୍ବରୁଧର ଗୌଡ଼ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।